ଅସୁବିଧା ହେଉଛି, ଆମର କୌଣସି ଗୋଟେ ଡେଭଲପମେଣ୍ଟ କାମ ପାଇଁ କ'ଣ ଗୋଟେ ଘର କରିବା ପାଇଁ ଜାଗାଟେ ମିଳୁନି।
ହଁ ସାର୍।
ଗୋଟେ ଶୌଚାଳୟଟେ କରିବା ଜାଗା ମିଳୁନି, ଗୋଟେ ରେଷ୍ଟ କରିବା ପାଇଁ ଜାଗା ମିଳୁନି, କି ଗୋଟେ କଲ୍ୟାଣ ମଣ୍ଡପ ଟାଉନ ଭିତରେ ଜାଗା ମିଳୁନି। ସେଥିପାଇଁ ଏବେ ବର୍ତ୍ତମାନ ଯେତିକି ହେଇଯାଇଛି ହେଇଯାଇଛି, ଯୋଉ ଜାଗା ହେଇଛି ତାକୁ ଆମେ ସୁରକ୍ଷିତ ରଖିବା, ସେଇଟା ଭାଙ୍ଗିବା ନ ଭାଙ୍ଗିବା ପାଇଁ ସରକାର ପାଖରେ ମୁଁ ଦାବି ଜଣାଇ ସାରିଛି।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ଅବସ୍ଥିତ କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟରେ ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉମାଚରଣ ମଲ୍ଲିକ, ଫୁଲବାଣୀ ବିଧାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ଚାଷୀମାନେ କିପରି ଉନ୍ନତ ଧରଣର ଚାଷ ପ୍ରଣାଳୀ ଅପଣାଇ ସଫଳ ହେବେ ସେ ନେଇ ଆଲୋଚନା କରାଯାଇଥିଲା। ଏହା ସହ ରାଜ୍ୟ ସରକାର ଚାଷୀଙ୍କ ଉନ୍ନତି ପାଇଁ ସଚେତନ ଓ ତତ୍ପର ରହିଥିବା କଥା ମଧ୍ୟ ଉଲ୍ଲେଖ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଜଳସେଚନ ବ୍ୟବସ୍ଥା ଥିବା ସତ୍ତ୍ୱେ ଅନେକ ସମୟରେ ଚାଷୀମାନେ ନିର୍ଦ୍ଧାରିତ ସମୟରେ ନିଜ ଚାଷ ଜମିକୁ ପାଣି ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟା ଅବଗତ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ କାର୍ଯ୍ୟ ହୋଇନଥିବା କଥା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଳକା ପଟ୍ଟନାୟକ, ଏସ୍ଡିଭିଓ ଫୁଲବାଣୀ, ସୁମିନ ସାହୁ, ଗୋଷ୍ଠୀ କୃଷି ଅଧିକାରୀ ଭଞ୍ଜନଗର, ପଦ୍ମଲୋଚନ ସିଂ, ସହକାରୀ ନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଫୁଲବାଣୀ ସ୍ୱତଲିନା ସାହୁ, ସହକାରୀ ବନ ସଂରକ୍ଷକ ଫୁଲବାଣୀ ଗୁଣନିଧି ପରିଗା ଓ ନିରଞ୍ଜନ ପ୍ରଧାନ, ସହକାରୀ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ବିଭାଗ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ସେକ୍ସନ ଅଫିସର ଗୋଲକ ବିହାରୀ ସାହାଣୀ।
କନ୍ଧମାଳ ଯେଉଁ ଇରିଗେସନ ବିଭାଗ ତରଫରୁ ଏଇଠି ମୁଁ ଯୋଗ ଦେଇଥିଲି। ଏଠି ପାଣି ପଞ୍ଚାୟତର ସମସ୍ତ ପାଣି ପଞ୍ଚାୟତର ଯେତିକି ସବୁ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ଡକାଯାଇଛି ଏବଂ ପାଣି ପଞ୍ଚାୟତର ଉପାଦେୟତା ବିଷୟରେ ଆଲୋଚନା ଚକ୍ର ଚାଲିଛି। ଆମ ଜିଲ୍ଲାରେ ଯେହେତୁ ଚିରସ୍ରୋତା ନଦୀ ନାଳର ଅଭାବ ଅଛି, ଆମ ଜିଲ୍ଲାରେ ଜଳସେଚନର ଅସୁବିଧା ଅଛି, ବିଭିନ୍ନ ଜାଗାରେ ଅପ୍ସ ଡାଉନ୍ସ ଅଛି, ସେଥିପାଇଁ ଜଳସେଚନର ଏତେ ସୁବିଧା ହେଇପାରୁନାହିଁ। ତଥାପି ମୁଁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛି, ଅନୁରୋଧ କରିଛି, ଆମ ଜିଲ୍ଲାରେ ଚେକ୍ ଡ୍ୟାମ୍ ମାଧ୍ୟମରେ ହେଉ କିମ୍ବା ଲିଫ୍ଟ ଇରିଗେସନ ମାଧ୍ୟମରେ ହେଉ, LI point ମାଧ୍ୟମରେ ଯେପରି ଜଳସେଚନର ଆଗାମୀ ଦିନରେ ଲୋକ ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା ପାଇପାରିବେ, ସେ ଦିଗରେ ଆମକୁ ଆମ ଜିଲ୍ଲା ପ୍ରତି ଅଗ୍ରାଧିକାର ଭିତ୍ତିରେ କିଛି କରିବା ପାଇଁ ମୁଁ ଅନୁରୋଧ କରିଛି।
ଗରିବ ଲୋକମାନେ ଯେତେ ଆସୁଛନ୍ତି, ଦେଖୁଛନ୍ତି ଆପଣମାନେ ଠିଆ ହେଇଛନ୍ତି ମୋ ପଛରେ, ସେମାନେ ସମସ୍ତେ ଗୋଟେ ଗୋଟେ କୁଆଡ଼େ କୁଡ଼ିଆ ଫୁଡ଼ିଆ କୁଆଡ଼େ କରିଛନ୍ତି। ଦୂର ଦୂରାନ୍ତରୁ ଆସିକି କାମ କରିବା, ଏଠି ମୂଲ ଲାଗିବା କଷ୍ଟ, ଆଉ ଲାଗିକି ଫେରିଯିବା ତାଙ୍କୁ କଷ୍ଟ ହେଉଛି। ସେଇଥିପାଇଁ ସେମାନେ ନ ଯାଇକିରି ଏଇଠି ମୂଲ ଲାଗିକି ରହିବେ ବୋଲିକି କୁଡ଼ିଆ ଫୁଡ଼ିଆ ଗୋଟେ ଗୋଟେ କୋଉଠି କୋଉଠି କରିଛନ୍ତି। ପ୍ରଶାସନ ସେଇଟା ତହସିଲଦାର ସବୁ ନୋଟିସ୍ ଦେଇଛନ୍ତି ସବୁ। କିଏ କିଏ ବି କାହାର କାହାର ବି ଘର 30-40 ବର୍ଷ ଲେଖା ହେଇକିରି ଅଛନ୍ତି, 50 ବର୍ଷ ହେଲା ବି ଅଛନ୍ତି। କେଉଁଠି ଏନକ୍ରୋଚମେଣ୍ଟ ଜାଗାରେ ସେମାନେ ପେଣ୍ଡାଲଟି ବାନ୍ଧି ବାନ୍ଧି ଅଛନ୍ତି। ଏବେ ତହସିଲଦାର ସବୁ ସମସ୍ତଙ୍କୁ ନୋଟିସ୍ କରିଛନ୍ତି ଭାଙ୍ଗିବେ ବୋଲି। ସେଇଟା ପୁଣି ଟାଉନରେ କାହାରୁ ଭଙ୍ଗା ହେବନି, ଯେଉଁ ରୁରାଲରେ ଯେଉଁ ଅଛି ଜାଗା ଗୁଡ଼ାକ, ସେଇ ଗରିବ ଲୋକମାନେ ଯେଉଁମାନେ ନିରୀହ, ସେମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ପ୍ରଶାସନ ବସିଛନ୍ତି। ତେଣୁ ଆମେ ତାଙ୍କୁ ଅପିଲ କରିବାକୁ ଆସିଲୁ, ଆଜ୍ଞା ଭାଙ୍ଗିବା କରିଛୁ। ସେ ତ କ'ଣ କରିବେ କ'ଣ ନାହିଁ ଶୁଣିଲେ ନାହିଁ, ଆମେ ଦେଖୁ କଥା ହବୁ କ'ଣ କହିଲେ।
ଫୁଲବାଣୀରୁ ଶିବାଜୀ ଜେନାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।